ହେବ ଭାରତରୁ ନକ୍ସଲବାଦ, ମୋଦୀ କରିବେ ନକ୍ସଲଙ୍କ ସଫେଇ। ବର୍ଷ ବର୍ଷ ଧରି ଦେଶର ଅନେକ ରାଜ୍ୟରେ ନକ୍ସଲମାନେ ଆଧିପତ୍ୟ ବିସ୍ତାର କରିବା ସହିତ ବହୁ ଧନ ଜୀବନ ହାନି କରିଥିଲେ। ମାତ୍ର ମୋଦୀ ସରକାର ଶାସନକୁ ଆସିବା ପରେ ଦେଶର ଶତ୍ରୁମାନଙ୍କୁ ହଟାଇବା ପାଇଁ ଦୃଢ଼ ରଣନୀତି ଆପଣାଇଛନ୍ତି। ଭାରତୀୟ ସେନା ଓ ପୋଲିସଙ୍କ ସହାୟତାରେ ବଡ଼ ବଡ଼ କମ୍ବିଂ ଅପରେସନ ଆରମ୍ଭ କରାଯାଇଛି। ସୁରକ୍ଷା ବଳମାନେ ଗତ 3 ବର୍ଷରେ 385ରୁ ଅଧିକ ସଶସ୍ତ୍ର ମାଓବାଦୀଙ୍କୁ ମାରି ଦେଇଛନ୍ତି। ମୋଦୀ ସରକାର କେବଳ ଗୁଳିରେ ନୁହେଁ, ବିକାଶ ମାଧ୍ୟମରେ ମାଓବାଦର ଅଣ୍ଟା ଭାଙ୍ଗି ଦେଇଛନ୍ତି। ଆଦିବାସୀ ଅଞ୍ଚଳରେ ପହଞ୍ଚିଛି ସଡ଼କ, ବିଜୁଳି, ବିଦ୍ୟାଳୟ ଓ ପକ୍କା ଘର। ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ନକ୍ସଲବାଦକୁ ହଟାଇବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। କିନ୍ତୁ ସୁରକ୍ଷା ବାହିନୀ ଯେଉଁ ବେଗରେ ଆଗକୁ ବଢୁଛନ୍ତି, କିଛି ଦିନରେ ଲାଲ ଆତଙ୍କ ଇତିହାସରେ ପରିଣତ ହେବ।